ଓଡ଼ିଶାରେ ସୀମା ପାର କଲାଣି ହିଟ୍ ଇଣ୍ଡେକ୍ସ। ପାରଦଠୁ ଅଧିକ ଡରାଉଛି ଗୁଳିଗୁଳି। ତାପମାତ୍ରା 40 ଡିଗ୍ରୀ ହେଲେ ବି 50 ଡିଗ୍ରୀ ପରି ହେଉଛି ଅନୁଭୂତ। ଭୋର 5:30ଟାରୁ ରାଜଧାନୀରେ 31 ଡିଗ୍ରୀ ଟପିଲା ପାରା। ଫିଲ୍ସ ଲାଇକ୍ ତାପମାତ୍ରା ଯୋଗୁଁ ଜୀବନଯାତ୍ରା ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ। ଟ୍ରମ୍ପଙ୍କ ଧମକରେ ପରମାଣୁ ଯୁଦ୍ଧ ଭୟ, କମ୍ପିଲା ୟୁରୋପ। ଏପ୍ରିଲରେ ଆମେରିକା ଓ ଇରାନ ମଧ୍ୟରେ ଉପୁଜିଥିବା ଯୁଦ୍ଧ ପରିସ୍ଥିତି ନେଇ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ରଏଟର୍ସର ବଡ଼ ଖୁଲାସା। ରାଷ୍ଟ୍ରପତିଙ୍କ ଏଭଳି ନିଷ୍ପତ୍ତି ଆଗାମୀ ଦିନରେ ବିଶ୍ୱର ସୁରକ୍ଷା ଏବଂ ବଜାର ଉପରେ ପକାଇପାରେ ବଡ଼ ପ୍ରଭାବ। ମୋହନ କମିଶନର ବଡ଼ ପରୀକ୍ଷା। ତେଲ ଖର୍ଚ୍ଚ କମାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର 8 ଦଫା ରଣନୀତି। ଜୁନ୍ 1ରୁ ସବୁ ନୂଆ ସରକାରୀ ଗାଡ଼ି କେବଳ ଇଭି କିଣିବାକୁ ନିର୍ଦ୍ଦେଶ। ରାଜ୍ୟରେ ରହିଛି ପ୍ରାୟ ଇଭି ଚାର୍ଜିଂ ଷ୍ଟେସନ। ତେଲ ଖର୍ଚ୍ଚ କମାଇବାକୁ ଇଭି ବ୍ୟବହାର, କାର ପୁଲିଂ ଓ ଭର୍ଚୁଆଲ ମିଟିଂ ଭଳି ନିୟମ ଲାଗୁ। ଏୟାର ଇଣ୍ଡିଆ ବିମାନ ଇଞ୍ଜିନରେ ନିଆଁ। ଗୋଟିଏ ଦିନରେ ଦୁଇ ଦୁଇଟି ଅଘଟଣ। ବେଙ୍ଗାଲୁରୁରୁ ଦିଲ୍ଲୀ ଆସୁଥିବା AI 2802ର ଇଞ୍ଜିନରେ ଲାଗିଲା ନିଆଁ। ପୂର୍ବରୁ ବେଙ୍ଗାଲୁରୁରେ ଅବତରଣ ସମୟରେ ଘଟିଥିଲା ଟେଲ୍ ଷ୍ଟ୍ରାଇକ୍। ଗଞ୍ଜାମରେ ସୁଧୁରୁ ନାହାନ୍ତି ଅପରାଧୀ। ବ୍ରହ୍ମପୁରରେ ପୋଲିସର ଏନକାଉଣ୍ଟର ପରେ ଭଞ୍ଜନଗର ପୌର ଅଧ୍ୟକ୍ଷଙ୍କ ଘର ଉପରକୁ ବୋମାମାଡ଼। ଗୋପବନ୍ଧୁ ମହାପାତ୍ର ଘରେ ନଥିବା ବେଳେ ବମିଂ। ପରିବାର ଲୋକେ ଭୟଭୀତ। ପୋଲିସର ଛାନଭିନ। ଏବଂ ରାସ୍ତା ପାଲଟିଲା ରେସଲିଂ ରିଙ୍ଗ। ଉଦଳା 5 ନମ୍ବର ୱାର୍ଡ ରାସ୍ତାରେ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼। ନିମ୍ନମାନର କାମ ନେଇ ମୁହଁ ଖୋଲିବାରୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଗତ ଏପ୍ରିଲ ମାସର ମାଡ଼ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ।